ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍। 2ରୁ ଅନଲାଇନ୍, 5ରୁ କାଉଣ୍ଟରରେ ଟିକେଟ୍ ବିକ୍ରି। ଅନଲାଇନ୍ରେ ବିକ୍ରି ହେବ ମୋଟ 4000 ଟିକେଟ୍। ସେପଟେ ସ୍ଥିତି ପରଖିଛନ୍ତି ପୋଲିସ କମିଶନର। ପାଣିକୋଇଲି ସୁନା ଦୋକାନ ଲୁଟ୍ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଗିରଫ। ଉତ୍ତରପ୍ରଦେଶରୁ ଆରେଷ୍ଟ କଲା ଯାଜପୁର ପୋଲିସ। ଲୁଟ୍ ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଦେଶୀ ବନ୍ଧୁକ, ଗୁଳି ସହ ମୋବାଇଲ ଫୋନ୍ ଜବତ। କୋଷ୍ଟାଲ ଅଞ୍ଚଳରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ପାଟ୍ରୋଲିଂ ବ୍ୟବସ୍ଥା ସୁଦୃଢ଼ ପାଇଁ ବୃଦ୍ଧି କରାଯିବ ମାନବ ସମ୍ବଳ। ପୋଲିସ ଓ କୋଷ୍ଟାଲ ଅଫିସରଙ୍କୁ ନେଇ ଗଠନ ହେବ ଅଫିସର ବୋର୍ଡ। ସୂଚନା ଦେଲେ ପୋଲିସ ଡିଜି ୱାଇଭି ଖୁରାନିଆ। ମହାରାଷ୍ଟ୍ର ଭଣ୍ଡାରାରେ ଗୋଳାବାରୁଦ କାରଖାନାରେ ଅଗ୍ନିକାଣ୍ଡ। 8 ମୃତ, 7 ଗୁରୁତର। ଏବେ ବି କିଛି କର୍ମଚାରୀ ଫସି ରହିଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଉଦ୍ଧାର କାର୍ଯ୍ୟ ଜାରି। ଏବଂ ପୁଣି ରିମାଣ୍ଡରେ ଯିବେ ବଣ୍ଟି ବବଲି। ଯୁବତୀ ଚାଲାଣ ପ୍ରସଙ୍ଗରେ ଖୋଳତାଡ଼ କରିବ ଭୁବନେଶ୍ୱର କମିଶନରେଟ୍ ପୋଲିସ। ହଂସିତାଙ୍କ ମୋବାଇଲ ଓ ଲ୍ୟାପଟପ୍ରୁ ମିଳିଛି ଏକାଧିକ ଯୁବତୀଙ୍କ ଫଟୋ ଓ ଭିଡିଓ। ପୂର୍ବରୁ ଦିନିକିଆ ରିମାଣ୍ଡରେ ଆସିଥିଲେ ହାଇ ପ୍ରୋଫାଇଲ୍ ଠକ।